ବିଧାନସଭାରେ ଅଭାବନୀୟ ଘଟଣା। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଚାଲିଥିବା ବେଳେ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କ ମଧ୍ୟରେ ହାତାହାତି, ଠେଲାପେଲା ହୋଇଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ କହିବା ଅନୁଯାୟୀ, ସେ ଉତ୍ତର ରଖୁଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ମାଇକ୍ ବନ୍ଦ କରିବାକୁ ଅନୁରୋଧ କରିବାକୁ ଯାଉଥିବା ବେଳେ ଜୟନାରାୟଣ ମିଶ୍ର ତାଙ୍କୁ ଧକ୍କା ଦେଇଥିଲେ। ଏହାପରେ ଗଣତନ୍ତ୍ରର ମନ୍ଦିର ବିଧାନସଭାରେ ଏକ
କଥା ନେଇକି ସେମାନେ ଉଠାଉଛନ୍ତି, ସମ୍ବିଧାନର କଥା କହୁଛନ୍ତି, ଯେଉଁଭଳି ଆଚରଣ କରୁଛନ୍ତି ସେ କଣ ସମ୍ବିଧାନ ସମ୍ମତ? ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପ ତାଙ୍କର ହେଉଛି। ମାନନୀୟ ସ୍ପିକରଙ୍କୁ ଯେଉଁଭଳି ଭାବରେ କାଲି ମଧ୍ୟ ଦୁର୍ବ୍ୟବହାର ହେଲା ତାଙ୍କ ପ୍ରତି, ତାଙ୍କୁ ପେପର ଫୋପଡ଼ା ଗଲା, ସେ ସ୍କ୍ରିନ୍ ଯେଉଁ ଉପରେ ପକାଇଥିଲେ ତାକୁ ଫୋପାଡ଼ିଲେ। ଆଜି ଯେଉଁଭଳି ଭାବରେ କ୍ୱେଶ୍ଚନ ଆନ୍ସର ଥିଲା, ଦେଖନ୍ତୁ, କ୍ୱେଶ୍ଚନ ଆନ୍ସରଟା ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛି। ଆମେ ନୂଆ କରି ବିଧାୟକ ହେଇଛୁ, ମନ୍ତ୍ରୀ ହେଇଛୁ, ମୁଁ ମଧ୍ୟ ଅନୁଭବ ନେଉଛି ଯେ କ୍ୱେଶ୍ଚନ ଆନ୍ସରରେ ଲୋକଙ୍କର ବହୁତ କଥା ବିଚାରକୁ ଆସେ ଏବଂ ଆମେମାନେ ମଧ୍ୟ ବହୁ କଥା ପଢିବାକୁ ପଡେ। ପଢିଲେ ଜାଣିଲେ ଆମେ ତାର ଉତ୍ତର ମଧ୍ୟ ଦଉ। ତା ଦ୍ୱାରା ବିଧାୟକମାନେ ମଧ୍ୟ ଜାଣିଲେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହୁଛି, ଦୀର୍ଘ ଦିନର ସମସ୍ୟା ରହିଆସିଛି, ତାକୁ ମଧ୍ୟ ବିଧାନସଭାର ପବିତ୍ର ଗୃହରେ ଉଠାଇବାର ତାଙ୍କୁ ସୁଯୋଗ ମିଳେ ଏବଂ ମନ୍ତ୍ରୀମାନେ ମଧ୍ୟ ତାକୁ କହିବାର ମଧ୍ୟ ସୁଯୋଗ ମିଳେ ଏବଂ କହିବା ପାଇଁ ସେମାନେ ପ୍ରସ୍ତୁତି ହେବାକୁ ମଧ୍ୟ ପଡେ। ତେଣୁ ଆମେମାନେ ମଧ୍ୟ ବହୁତ କଥା ଜାଣୁଛୁ ଏବଂ ବିଧାୟକମାନେ ତାଙ୍କର କଥା ଜାଣୁଛନ୍ତି ଏବଂ ଆଗାମୀ ଦିନରେ ତାର ସମସ୍ୟାର ସମାଧାନ ହେବା ପାଇଁ ଯାଏ। ତେଣୁ ମୁଁ ମଧ୍ୟ ଆଜି ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ଚାଲୁଥିଲା ସମୟରେ ମାନ୍ୟବର ବିଧାୟକ, ଜଣେ ବରିଷ୍ଠ ବିଧାୟକ ଆସିକି ଯେଉଁଭଳି ଭାବରେ ବିଶୃଙ୍ଖଳିତ କଲେ, ମୁଁ ତାଙ୍କୁ ନିଜେ କହୁଛି, ଆପଣ ଜଣେ ସିନିୟର ମାନ୍ୟବର ବିଧାୟକ, ଆପଣ ସମ୍ବିଧାନ କଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ସମସ୍ତେ ଭୁଲି ଯାଉଛନ୍ତି, ଓଡ଼ିଶାର 4.5 କୋଟି ଲୋକ ୟାକୁ ଦେଖୁଛନ୍ତି, ଏ ପବିତ୍ର ଗୃହକୁ ସମସ୍ତେ ଅନୁକ୍ଷଣ କରୁଛନ୍ତି। କଂଗ୍ରେସର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେଡିର ମଧ୍ୟ କିଛି ବିଧାୟକ ଥିଲେ, ଅନ୍ୟମାନେ ଥିଲେ, ମୁଁ ସମସ୍ତଙ୍କୁ ଏତେ ନାହିଁ। ବନ୍ଦ ନ କହିବା ପାଇଁ ସେ ସିଧା ଆକ୍ଷେପ କଲେ ଏବଂ ମାଇକକୁ ଛଡ଼ାଇବା ପାଇଁ ଚେଷ୍ଟା କଲେ, ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏସବୁ ମୁଁ ତାଙ୍କୁ ନିଜେ ରିକ୍ୱେଷ୍ଟ ମଧ୍ୟ କରୁଛି, ଆଜ୍ଞା ଦେଖନ୍ତୁ, ଆପଣ ଜଣେ ସିନିୟର, ଆପଣ ଜାଣିଛନ୍ତି ସମ୍ବିଧାନ କଣ, ଆପଣ ସମ୍ବିଧାନ ବିରୋଧରେ ଏସବୁ କରିବା ଉଚିତ ନାହିଁ। ଆପଣ ସମ୍ବିଧାନ କଥା କହୁଛନ୍ତି, ଆପଣ ଯାହା କହୁଛନ୍ତି ଲେକୁ ଯାଇକି କୁହନ୍ତୁ, ଏଠି ମୋତେ କାହିଁକି ଆପଣ ଅପୋଜ କରୁଛନ୍ତି? ତାପରେ ମଧ୍ୟ ସେ ଯେଭଳି ଭାବରେ ମାଇକକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଏ ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ କଥା। ନାଇଁ, ମୋତେ ହାତ ଯୋଡ଼ି କେହି ନାହାନ୍ତି। ମୁଁ ବରଂ ନିଜେ ଅନୁରୋଧ କରୁଥିଲି ଯେ ଆପଣ ଏଭଳିଆ ଆଚରଣ କରନ୍ତୁ ନାହିଁ ବୋଲି। ସେଟା ସମସ୍ତ ମିଡିଆ ବନ୍ଧୁମାନେ ମଧ୍ୟ ଦେଖୁଛନ୍ତି ଏବଂ ସେ ଗୃହରେ କ୍ୟାମେରା ଅଛି, ସମସ୍ତେ ଲକ୍ଷ୍ୟ କରୁଛନ୍ତି କଣ ହଉଛି। ତେଣୁ ସତ୍ୟ ସତ୍ୟ, ଇଏ ପବିତ୍ରତା ଗୃହରେ ଅସତ୍ୟ କହିବା ଉଚିତ ନାହିଁ। ଦେଖନ୍ତୁ, ସେ ନିଶ୍ଚିତ ଭାବରେ ମାନ୍ୟବର ବାଚସ୍ପତି ମହୋଦୟ ଆର ଉପରେ ବିଚାର କରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଗୃହର ନେତୃତ୍ୱ ମଧ୍ୟ ଏହାକୁ ବିଚାର କରିବେ।
ଗୁଣ୍ଡାଗିରି ଚାଲିବ। ଆପଣମାନେ ଦେଖିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ହାତ ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କରି କହୁଛି, ଏଇଟା ଦାଦାଗିରି, ତାର ଜବାବ ଜନସାଧାରଣ ଦେବେ। ତମେ ଦାଦାଗିରି ଗୁଣ୍ଡାଗିରି, ତମ ଡେଣାରେ ବଳ ଅଛି, କଲମ ବଳଠୁ ସାଧାରଣ ଜନତାଙ୍କର ଯୋଉ ବଳ, ସୁଇଚ ଟିପିଲେ ଯୋଉ ବଳ ଅଛି ତାଠୁ ଅଧିକ ନୁହଁ। ତମେ ହେଇ ଥରୁଟେ ଲେଖେ କେତେ ଏମଏଲଏ ଆସିଛନ୍ତି? ଆଁ ଦାଦାଗିରି ଗୁଣ୍ଡାଗିରି, ତମ ଡେଣାରେ ବଳ ଅଛି, ଆଉ କାହା ଡେଣାରେ ବଳ ନାହିଁ। ଆମେ ସମ୍ବିଧାନକୁ ମାନୁ, ଧର୍ମକୁ ମାନୁ, ସେଇଥିପାଇଁ ଆମେ ତୁନି ପଡି ଆମେ କିଛି କରିନୁ। ଆମେ କରିବା ପ୍ରଶ୍ନ ଉଠୁନି। ଆମେ ଯୋଉଟା କରିବୁ, ମହିଳାମାନଙ୍କ ପାଇଁ ଲଢେଇ ଜାରି ରହିଛି, ରହିବ। ମହିଳାମାନଙ୍କ ପାଇଁ ଜାରି ରହିଛି, ଲଢିବ। ହଁ, ନିଅନ୍ତୁ, ଆକ୍ସନ ନିଅନ୍ତୁ। ସେମାନେ ନେବେ, କରିବେ, କଣ କରିବା ଅଛି କରନ୍ତୁ। ଫାଶୀ ତ କରିପାରିବେନି। ବିଜେପି ବିଧାୟକ ମାନେ ସ୍ପିକର, ମୁଖ୍ୟମନ୍ତ୍ରୀ ମତେ ଫାଶୀ କରିପାରିବେନି। ଫାଶୀ କରିବେ କି? ମୁଁ ଭୟ କରେନି। ରକ୍ତବିନ୍ଦୁ ଟୋପେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଡରିନି, ଡରିବାର ପ୍ରଶ୍ନ ଉଠୁନି। ମତେ ଫାଶୀ କରିଦେବେନି, ଯଦି ହବ, ମୁଁ ତ କହୁଛି ବିଧାନସଭା କମିଟି ହଉ, ବିଧାୟକ ସବୁ ବିଧାୟକକୁ ନେଇକିରି ସବୁ ଦଳ ଗୋଟେ କମିଟି କର, ତଦନ୍ତ ହଉ, କିଏ କାହାର ଫିଲ୍ଡ ଧରିଛି, ଆମେ କଣ କରିଛୁ, ତାଙ୍କେ କଣ କରିଛନ୍ତି, କମିଟି ହବା ଦରକାର। ଯେ ଗଣତନ୍ତ୍ର ହତ୍ୟା କରିକିରି ଯେ ସେମାନେ ସସ୍ପେଣ୍ଡ କରିବେ, ମୁଁ ସ୍ୱାଗତ କରୁଛି। ହିମ୍ମତ ତ ସସ୍ପେଣ୍ଡ କର, ଗୃହରୁ ବାହାର କର, ଯେ ଦମ ଅଛି। ଯେ ଗଣତନ୍ତ୍ର ହତ୍ୟା କରିବ କର, ତମକୁ ଲୋକ ତମକୁ ଜବାବ ଦେବେ, ପବ୍ଲିକ ଜବାବ ଦେବେ। ଆମେ ରାଜରାସ୍ତାରେ ବୁଲିବୁ, ସାହି ସାହି ବୁଲିବୁ, ଜିଲ୍ଲା ସାରା ବୁଲିବୁ, ପ୍ରତ୍ୟେକ ଜିଲ୍ଲା ବୁଲିବୁ, ଲଢ଼େଇ କରିବୁ। ଏ ସରକାରର ମହିଳା ପ୍ରତି ଯୋଉ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ।
ତେବେ ଏହାରି ମଧ୍ୟରେ ବିଧାନସଭା ଭିତରେ ଆଜି ଲଣ୍ଠନ ପ୍ରତିବାଦ କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଛନ୍ତି ବିଜେଡି ବିଧାୟକ। ବିଧାନସଭା ବାହାରେ ଓ ଭିତରେ ଲଣ୍ଠନ ଧରି ବୁଲୁଛନ୍ତି। ମନ୍ତ୍ରୀଙ୍କ ଚାମ୍ବରରୁ ଚାମ୍ବର ବୁଲି ବୁଲି ଲଣ୍ଠନ ଦେଖାଉଛନ୍ତି। ଏନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ। ଏ ଚିତ୍ର ଆପଣ ଦେଖୁଛନ୍ତି ବିଜେଡିର ଲଣ୍ଠନ ପ୍ରତିବାଦ। ବିଧାନସଭା ଭିତରେ ଆଜି ଲଣ୍ଠନ ପ୍ରତିବାଦ କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ଏବଂ ଇଏ କିଛି ସମୟ ତଳର ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାରେ ପହଞ୍ଚୁଛନ୍ତି ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ବା ଯେଉଁ କଥା କହୁଥିଲେ ଯେ ବିଜେଡି ବିଧାୟକମାନେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୃହରେ ପହଞ୍ଚିଛନ୍ତି। ଆଜି ଦିନ ତମାମ ଗୃହରେ ଦେଖିବାକୁ ମିଳିଥିଲା ଉତ୍ତେଜନାପୂର୍ଣ୍ଣ ସ୍ଥିତି। ବିଧାୟକଙ୍କ ମଧ୍ୟରେ ଧସ୍ତାଧସ୍ତି ପେଲାପେଲି ହୋଇଥିଲେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲା ବିଜେଡି ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ବିଧାନସଭାରେ ପହଞ୍ଚୁଥିବାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଗୃହକୁ 4ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୋଟିଏ ପଟେ ବିଜେଡିର ବିଧାୟକମାନେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ପହଞ୍ଚୁଛନ୍ତି ଏବଂ ଏ କିଛି ସମୟ ପୂର୍ବର ଦୃଶ୍ୟ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେତେବେଳେ ପହଞ୍ଚୁଛନ୍ତି ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଥିବାର ମଧ୍ୟ ଦୃଶ୍ୟ ଆମେ ଦେଖୁଛୁ। ଇରାଶିଷ ଆଚାର୍ଯ୍ୟ ବିଜେପି ବିଧାୟକ କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବିଧାନସଭାରେ ଆଲୋଚନା ହେଉଛି ଏବଂ ମିଡ଼ିଆ ସେଥିରେ ଲାଇଭ୍ ବି ମଧ୍ୟ ହେଉଛି। ବହୁତ ଛାତ୍ରଛାତ୍ରୀମାନେ ଆସିକରି ବିଧାନସଭା ଗୃହରେ ବହୁତ ଜିନିଷ ଶିଖୁଛନ୍ତି, ନୂଆ ଅଫିସରମାନେ ଆସିକି ଟ୍ରେନିଂ ନେଉଛନ୍ତି। ଏହିସବୁ ସମୟରେ ଯେଉଁଭଳି ଭାବରେ ଆଜି ଆଚରଣ ଏବଂ ଉଚ୍ଚାରଣ କରାଗଲା, ନାରୀଙ୍କ ନିର୍ଯାତନା କଥା କହି ଯେଉଁଭଳି ଭାବରେ ନାରୀ ବାଚସ୍ପତିଙ୍କୁ ଆକ୍ରମଣ କରାଗଲା, ଯେଉଁଭଳି ଭାବରେ ଅସଦାଚରଣ କରାଗଲା, ତାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ଯେଉଁ କଂଗ୍ରେସ ବିଧାୟକ ଏବଂ ବିଜେଡି ବିଧାୟକ ମାନେ ଯେଉଁ ମିଶିକିରି ଯେଉଁଭଳି ଭାବରେ ହାଉସକୁ ଇଣ୍ଟରପ୍ଟ କରୁଛନ୍ତି, ଯେଉଁଭଳି ଅଶୋଭନୀୟ ଆଚରଣ କରୁଛନ୍ତି, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଗୃହ ଭିତରେ ଦାବି ମଧ୍ୟ ରଖିଛୁ।
ଏବଂ ଆପଣ ଶୁଣୁଥିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯେଉଁ କଥା କହୁଥିଲେ ଯେ ଅନେକ ଶିକ୍ଷା ମିଳିଥାଏ ବିଧାନସଭାରୁ, ଏକ ପବିତ୍ର ଗୃହ ଏବଂ ପବିତ୍ର ଗୃହରେ ଯେତେବେଳେ ଏଭଳି ଆଚରଣ ଆଜି ପ୍ରଦର୍ଶନ କରାଯାଇଛି, ଯାହାକୁ ନେଇ ଦୃଢ଼ ପ୍ରତିବାଦ କରିଛି ବିଜେପି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ବିଜେପି ପ୍ରତିବାଦ କରିଥିବା ଇରାଶିଷ ଆଚାର୍ଯ୍ୟ ବିଜେପି ବିଧାୟକ ଯାହା ସୂଚନା ଦେଉଥିଲେ।